ଥଣ୍ଡା ଦଉ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏଇ ଯେ ଜାଗାରେ ଅଛି ବର୍ତ୍ତମାନ ବାଲିଅନ୍ତା ପାଖାପାଖି ମୁଁ ଆସିକି ଅଛି। ଆଉ ସାଙ୍ଗମାନେ, ଭୁବନେଶ୍ୱର ଟିକେ ଗସ୍ତ 4ଟା ଟାଇମ୍ରେ ସୋମୁ ମୁଁ 2 ଜଣ ସାଙ୍ଗ ହେଇକି ଯାଉଛୁ। ଆଉ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ସାଙ୍ଗମାନେ, ଭୁବନେଶ୍ୱର ଯିବାର ମୁଖ୍ୟ କାରଣ ହେଉଛି ସୋମୁର କିଛି ମେଡ଼ିସିନ ଆଣିବାର ଅଛି ମେଡ଼ିକାଲରୁ। ତା ସହିତ ସୋମୁ ଆମେ ଗୋଟେ ନୂଆ ଜାଗାକୁ ଯିବା ନାଇଁ, ଆଉ ସାଙ୍ଗମାନଙ୍କୁ ଦେଖିବା ସେ ଜାଗାଟା। ଆଉ ବହୁତ ସୁନ୍ଦର ଜାଗାଟିଏ, ମନ୍ଦିରଟିଏ ନାଇଁ, ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ସେଠି କ'ଣ ହେଉଛି ଆମେ ଚେଷ୍ଟା କରିବା। ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ଜାଣିନି, ଯଦି ମୋବାଇଲ ଆଲାଉ ତ କରିବୁ, କିଛି ସର୍ଟ ଦେଖିବା ପାଇଁ ଚେଷ୍ଟା କରିବା ଆଉ ନାଇଁ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଆଉ ଏପଟେ ଗୋଟେ କ'ଣ କାମ ଚାଲିଛି ସବୁ, ବ୍ୟାରିକେଡ଼ କ'ଣ ତିଆରି ଚାଲିଛି ତାପରେ। ମୁଁ ବହୁତ ଦିନ ହେଲା ଏପଟକୁ ଆସିନଥିଲି, ବହୁତ କିଛି ଚେଞ୍ଜ ହେଇଯାଇଛି ନାଇଁ, ବହୁତ ଡେଭଲପ୍ ହେଇଗଲାଣି ଏଇଟା। ଯେତେବେଳେ ଭୁବନେଶ୍ୱର ଡ୍ୟୁଟି ଆସୁଥିଲି ଏଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକା ହେଉଥିଲା। ଆଜି ବହୁତ ଦିନ ପରେ ଆସିଛି, ଏଇଠି ପେଟ୍ରୋଲ ପକେଇ ଦେଇଛି ନା, ଏପଟ ଆସିବାର ନାହିଁ। ଆଉ ରାସ୍ତା ବନ୍ଦ ହେଇଯାଇଛି,
ନା ପାହାଡ଼ଟା
ଆଉ ଚେଞ୍ଜ ଚାଞ୍ଜ ହେଇଗଲାଣି ନା।
ଆସିନ ବହୁତ ଦିନ ହେଲାଣି ତ।
ସାଙ୍ଗମାନେ, ଏବେ ହାଇଟେକ୍ ମେଡ଼ିକାଲ ପାଖରେ ଆଉ ମେଡ଼ିସିନ କିଣା ସରିଯାଇଛି। କୁଆଡ଼େ ଯାଇଥିଲ?
ଯାଇଥିଲି ଜଣକୁ ଥଣ୍ଡା ଦବାକୁ।
ଥଣ୍ଡା ଦଉ? ହଁ, ଓ ପାଲ, ସୋମୁର ସାଙ୍ଗମାନେ ଅଛନ୍ତି, ସେ ଥଣ୍ଡା ଫଣ୍ଡା ବାଣ୍ଟିକି ଆଇଲାଣି ନାଇଁ। ଯିବା ଏଥର
ହଁ, ଚାଲ।
ପହଞ୍ଚିଗଲେ। ହଁ ସାଙ୍ଗମାନେ, ଆମେ ଆଜି ଇସ୍କନ ମନ୍ଦିର ଆସିଛୁ। ଆଉ ଭିତରକୁ ଯିବା, ଦେଖିବା କ'ଣ ସବୁ ରହିଛି। ଆଉ କେତେ ସୁନ୍ଦର ଲାଗୁଛି ମନ୍ଦିରଟା ନାଇଁ? ହଁ, ମସ୍ତ ଲାଗୁଛି। ଯିବା ଭିତରକୁ, ଚାଲ। ଥକା ହେଇଗଲ?
ବସିକି ହରିନାମକୁ ଫିଲ୍ କରୁ।
ଫିଲ୍ କରୁଥିଲ? ନାମ ସଂକୀର୍ତ୍ତନ ସରିଯାଇଛି ଆଉ ବର୍ତ୍ତମାନ ବାହାରକୁ ଆମେ ପଳେଇ ଆସିଛୁ। ଭିତରେ ତ ଭିଡ଼ିଓ ଆଲାଉ ନାହିଁ। ଆଉ ଏବେ ଟିକେ ପ୍ରସାଦ ଭଣ୍ଡାର ଆଡ଼େ ଯିବା, ବୁଲାବୁଲି କରି ଆସିବ। ସମୟ ଏଠି ସବୁ ପ୍ରକାର ଖାଇବା ମିଳିଯିବ ପ୍ରସାଦ। ସୋମୁ ଠିଆ ହେଇଛି, ଚାଟ୍ ଆଣିକି ଆସିବ। ଏପଟେ ସାଙ୍ଗମାନେ ପ୍ରଥମେ ଟିକେଟ୍ କରିବେ, ତାପରେ ଏପଟେ ଚାଟ୍ ନେଇକି ଆସିବେ। ଆଉ ସାଙ୍ଗମାନେ, ପାମ୍ପୁଡ଼ି ଚାଟ୍ ଆସି ପହଞ୍ଚି ଯାଇଛି। ଆଉ ଟେଷ୍ଟ ସବୁ ଗୋଟେ ଅଲଗା ହେଲା, ମାନେ ପୁରା ମନ୍ଦିର ମନ୍ଦିର ଫିଲ୍ ଆସିବ। ଆଉ ବାଦାମ ହାଲୁଆ, ବାଦାମ ହାଲୁଆ ନାଇଁ, ସେପଟକୁ ଯାଇ ଖାଇ। ସାଙ୍ଗମାନେ, ପ୍ରସାଦ ମିଳୁଛି, ପ୍ରସାଦ ଟିକେ ନେବା। ମୁଁ ଆମ ପ୍ରସାଦ ମିଳିଗଲା ନା? ହଁ, ଖାଅ ପ୍ରସାଦ, ହରେ କୃଷ୍ଣ ଖାଅ। ତାତିଛି ନା?
ମସ୍ତ ଲାଗୁଛି। ମୋ ଆଗରେ ଥିଲେ ଏମିତିଆ ପ୍ରସାଦ ମିଳିବ।
ବାଦାମ ହାଲୁଆଟା ଟେଷ୍ଟ କଲ, କେମିତି ଲାଗୁଛି? ଦେଖିବା ପାଇଁ ମଜା ଲାଗୁଛି ନା? ଓ
ଝାକାସ।
ଜବରଦସ୍ତ, ବାह, ରେଡି। ମୁଁ ବାଦାମ ହାଲୁଆଟା ଟେଷ୍ଟ କରିବି।
ଭାଇ, ଟିକେ ଚଖ
ଟେଷ୍ଟ। ତମେ ଇସ୍କନ ଆଜି ଫାର୍ଷ୍ଟ ଟାଇମ୍? ହଁ,
ସେକେଣ୍ଡ ଟାଇମ୍, ମାନେ ଭିତରକୁ ଯିବା ଫାଷ୍ଟ।
ଫାର୍ଷ୍ଟ ଟାଇମ୍। କେମିତି ଲାଗିଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲା ନା? ଅଲଗା ପ୍ରକାର ଏକ୍ସପିରିଏନ୍ସ। ଏଇଠି ଟିକେ ବସିକି ଯିବା, ପାଣି ଟିକେ ପିଇବା, ବସିକି ଯିବା।
ଏଠି ଟିକେ ଫିଲ୍ କରିବା।
ଆଉ ସାଙ୍ଗମାନେ, ସୋମୁ ମୁଁ ଇସ୍କନ ଆଉ ହରେ କୃଷ୍ଣ ଟିକେ ହେଲା, ପ୍ରଭୁଙ୍କ ନାମ ଟିକେ ଜପା ହେଲା, ତାପରେ ଟିକେ ପ୍ରସାଦ ଖାଇଲେ। ଆଉ ଏବେ ଟିକେ ପାଣି ପିଆଇକି ତାପରେ ଘର ପୁରା ରିଲାକ୍ସ ହେଇକି ଯିବା ଘରକୁ ଆଉ, ନା କ'ଣ? ଆଁ, ମାଇଣ୍ଡ ପୁରା ଫ୍ରେଶ୍।
ମାଇଣ୍ଡ ଫ୍ରେଶ ଆଉ।
ଆଉ ସୋମୁ ଆଜି ଭାରି ଖୁସି, ଆଉ ଏତେ ଦିନ ପରେ ଗୋଟେ ମଜାଦାର ଜାଗାକୁ ଆସିଲେ ଆଉ, ନାଇଁ? ଏମିତିଆ ସୁଯୋଗ ବହୁତ କମ୍ ମିଳେ, ନାଇଁ?
ହୁଁ।
ହଁ, ଠିକ୍ ଅଛି। ସାଙ୍ଗମାନେ, ଏ ଜାଗାକୁ ଆସିକି ବସିଲା କ'ଣ ଉଠିକି ଯିବା ପାଇଁ ଇଚ୍ଛା ହଉନି। ସୋମୁ, ଯିବାନି?
ଇଚ୍ଛା
ଯିବାକୁ ଜମା ଇଚ୍ଛା ହଉନି। ଟ୍ରାଫିକ୍ ବି ଏବେ ଜାମ୍ ଥିବ ସନ୍ଧ୍ୟା ଟାଇମ୍ରେ, ଟିକେ ରେଷ୍ଟ ନେଇକି ଯିବା ଆଉ, ନାଇଁ?
ତାପରେ ଗାଡି ପୁରା ଲାଇନ ହେଇକି ହେଇଛନ୍ତି।
ଇଆଡ଼େ ପୁରା ଲାଇନ୍ ଲାଗିଛି, ନାଇଁ? ହଁ, ଟ୍ରାଫିକ୍ କ'ଣ ଏତେ ଜାମ୍, ଯିବା କେମିତି?
ଗୋଟେ କାମ କରିବା ଚାଲ, ଏଇ ବାଟେ ବ୍ରିଜ ଉପରୁ ଚଢିଯିବା, ସେଇ ବାଟେ ଯିବା ଆଉ।
ଟ୍ରାଫିକ୍ ସାଙ୍ଗମାନେ ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ କେମିତି ଜାମ୍ ଅଛି।
ଇଏ ଆମେ ବୋଧେ ଆଜି ରାତି 10ଟା ହେଇଯିବ ପହଞ୍ଚୁ।
10ଟା ହେଇଯିବ। ମାନେ ଉତ୍କଳ ୟୁନିଭର୍ସିଟି ନାଇଟ୍ ଭ୍ୟୁ ବଢ଼ିଆ ଦେଖାଯାଉଛି ନା? ଆଁ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ସାରା ଜଗତ।
ସାଙ୍ଗମାନେ, ଜଗନ୍ନାଥ ବାଇପାସରେ ଜଗନ୍ନାଥଙ୍କ ଭଜନରେ ବର୍ତ୍ତମାନ ଆମେ ଚାଲିଛୁ, ନାଇଁ କି? ପୁରା ଝୁମି ଝୁମିକା
ହଁ, ମଜା ଅଲଗା ପ୍ରକାର।
ମଜା ଅଲଗା ପ୍ରକାର। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଘରେ। ଆଉ ସାଙ୍ଗମାନେ, ଏଇ ବ୍ଲଗ୍ଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।